ନମସ୍କାର, ଆପଣଙ୍କର ପ୍ରିୟ କାର୍ଯ୍ୟକ୍ରମ ମଜଲିସ୍କୁ ସ୍ୱାଗତ କରୁଛି ମୁଁ ସଙ୍ଗୀତା। ଦର୍ଶକ ବନ୍ଧୁ, ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ ରାଜନୀତି ପୁରା ଗରମ। ପଞ୍ଚାୟତ ମୈଦାନକୁ ଆହୁରି ସରଗରମ କରିଛନ୍ତି ଉଚ୍ଚ ଶିକ୍ଷିତ ପ୍ରାର୍ଥୀ। କିଏ ଚାକିରି ଛାଡ଼ିଛନ୍ତି ତ ଆଉ କିଏ ଅବସର ନେଇ ଓହ୍ଲାଇଛନ୍ତି ରାଜନୀତି ରଣାଙ୍ଗନକୁ। ପାଠ ପଢ଼ିଛି, ପଲିଟିକ୍ସ କରିପାରିବି, ଲୋକଙ୍କ ସେବା କରିବାକୁ ପଞ୍ଚାୟତ ନିର୍ବାଚନରେ ପ୍ରାର୍ଥୀ ହୋଇଛୁ, ଏମିତି କିଛି ନାରା ଦେଉଛନ୍ତି ଏହି ଉଚ୍ଚଶିକ୍ଷିତ ପ୍ରାର୍ଥୀମାନେ, ଯେଉଁମାନେ ନିଜର ଚାକିରୀର ମୋହ ତୁଟାଇ ଏବେ ପଞ୍ଚାୟତ ନିର୍ବାଚନରେ ପ୍ରାର୍ଥୀ ହୋଇଛନ୍ତି। ସବୁଠୁ ବଡ଼ କଥା ହେଉଛି, ଜିଲ୍ଲା ପରିଷଦ ସମିତି ସଭ୍ୟ ଅପେକ୍ଷା ସରପଞ୍ଚ ପ୍ରାର୍ଥୀ ପାଇଁ ଅଧିକ ମନ ବଳାଇଛନ୍ତି। ଏହାକୁ ନେଇ ଆମର ଆଲୋଚନା ମାଳ ମାଳ ପିଏଚଡି ପ୍ରାର୍ଥୀ। ଅଧିକ ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ରଞ୍ଜନ ମହାନ୍ତି, ଇଲେକ୍ସନ ୱାଚ୍ର ଓଡ଼ିଶା ସଂଯୋଜକ। ଆମ ସହିତ ଅଛନ୍ତି ସଙ୍ଗୀତା ପଣ୍ଡା, ଏବିଭିପିର ସେଣ୍ଟ୍ରାଲ ୱାର୍କିଂ କମିଟିର ସଦସ୍ୟ। ଆମ ସହିତ ଅଛନ୍ତି ବନ୍ଧୁ ସାମ୍ବାଦିକ ତାପସ ରଞ୍ଜନ ବେହେରା। ଆପଣ ସମସ୍ତଙ୍କୁ ଆମ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ଶ୍ରୀଯୁକ୍ତ ମହାନ୍ତି, ମୁଁ ଆପଣଙ୍କଠାରୁ ପ୍ରଥମେ ଆରମ୍ଭ କରିବାକୁ ଚାହିଁବି। ଶ୍ରୀଯୁକ୍ତ ମହାନ୍ତି, ଏଭଳି ଏଣ୍ଟ୍ରିକୁ ଆମେ ତ କହିପାରିବା ନିହାତି ଏକ ପଜିଟିଭ ସିଗ୍ନାଲ, କାହିଁକିନା ଉଚ୍ଚ ଶିକ୍ଷିତ ପ୍ରାର୍ଥୀମାନେ ଇଲେକ୍ସନକୁ ଆସୁଛନ୍ତି, ଇଏ ତ ଗୋଟେ ପଜିଟିଭ ସିଗ୍ନାଲ ଆମେ କହିପାରିବା। କିନ୍ତୁ ଆପଣ ଏହାକୁ କିଭଳି ଦେଖୁଛନ୍ତି?
ଦେଖନ୍ତୁ, ଏଠି ମୁଁ ଦୁଇଟା କଥା କହିବାକୁ ଚାହୁଁଛି। ପ୍ରଥମ କଥା ହେଉଛି, ନିଶ୍ଚିତ ଭାବରେ ଶିକ୍ଷିତ ପ୍ରାର୍ଥୀ ବା ଉଚ୍ଚଶିକ୍ଷିତ ପ୍ରାର୍ଥୀ ଯେଉଁମାନେ ଆସୁଛନ୍ତି, ଏଇଟା ଗୋଟେ ଭଲ କଥା। ମାନେ ଏଇଟା ଗୋଟେ ଭଲ କଥା ଏବଂ ନିଶ୍ଚିତ ଭାବରେ ଆମେ ଯେଉଁଟା କହୁଛେ ତୃଣମୂଳ ସ୍ତରର ଯେଉଁ ରାଜନୀତି ହେଉ ବା ତୃଣମୂଳ ସ୍ତରର ଯେଉଁ ଶାସନ ବ୍ୟବସ୍ଥା ହେଉ, ଆକୁ ନିଶ୍ଚିତ ଭାବରେ ଏଥିରେ ଭ୍ୟାଲ୍ୟୁ ଆଡ଼୍ କରିବ, ଏଥିରେ ଦ୍ୱିମତ ହେବାର କିଛି ନାହିଁ। କିନ୍ତୁ ସେଇଠି କଥା ହେଉଛି ଯେ ଏମିତି କ'ଣ ପ୍ରାର୍ଥୀ ଆଗରୁ ଆସିନଥିଲେ କି? ଆଗରୁ ବି ଆସିଛନ୍ତି। କାରଣ ଆମେ ଦେଖିବା, ଆମେ ଜିଲ୍ଲା ପରିଷଦରେ ଯେଉଁମାନେ ଜିତିଥିଲେ 2012 ମସିହାରେ, ଆମେ ତାଙ୍କର ସତ୍ୟପାଠକୁ ଆନାଲିସିସ୍ କରିଥିଲୁ, ଯେଉଁଥିରେ କି ପ୍ରାୟ 27% ପାଖାପାଖି ଯେଉଁମାନେ କି ଗ୍ରାଜୁଏଟ୍ ଉପରେ, ଯେଉଁମାନେ କି ଡିଗ୍ରୀ ହାସଲ କରିଛନ୍ତି, ପିଏଚଡି ବି ଅଛନ୍ତି ଯେଉଁମାନେ, ସେମାନେ ପୋଷ୍ଟ ଗ୍ରାଜୁଏସନ୍ ବି କରିଛନ୍ତି, ସେଭଳି ପ୍ରାର୍ଥୀମାନେ ମଧ୍ୟ ଆସି ମାନେ ଜିତିଥିଲେ। ଏବଂ ଏବେ ଯାହା ଶୁଣାଯାଉଛି, ଯେଉଁ ଟ୍ରେଣ୍ଡ ଦେଖାଯାଉଛି, ସେଇ ଟ୍ରେଣ୍ଡଟା ବଢ଼ିଛି ବୋଲି ଯାହା ଜଣାପଡ଼ୁଛି, ଆମେମାନେ ଯାହା ଗଣମାଧ୍ୟମରେ।
ବଢ଼ିଛି, କିନ୍ତୁ ଏଥରର ନିର୍ବାଚନ ଗୋଟେ ନୂଆ ଆମେ ଦୃଶ୍ୟ ଦେଖୁଛୁ ଯେ ଗୋଟେ କରୋନା ସିଚୁଏସନ୍ ସୃଷ୍ଟି ହେଇଛି, ବେକାରୀ ସମସ୍ୟା ଗୁଡ଼ାଏ ସୃଷ୍ଟି ହେଇଛି, ଲୋକଙ୍କ ପାଖରେ ଚାକିରି ନାହିଁ, ଏଜୁକେଟେଡ୍ ବେକାରୀ ବେଶୀ ଅଛନ୍ତି। ଆପଣ ଭାବୁଛନ୍ତି କି ଏଇ ଯେଉଁ ନିର୍ବାଚନଟା ତାଙ୍କ ପାଇଁ ଗୋଟେ ସୁଯୋଗ ସୃଷ୍ଟି ହେଇଛି ଯାହାଫଳରେ?
ନାଇଁ, ଶୁଣନ୍ତୁ, ମୁଁ ସେଇଠି ଗୋଟେ ଜିନିଷ କଥା କହିବାକୁ ପଡ଼ୁଛି। ଏଠି ଶିକ୍ଷିତ ଆଉ ଅଶିକ୍ଷିତ କଥା ନୁହଁ। କଥାଟା ହେଉଛି, ଯେତେବେଳେ ଆମେ ଉଚ୍ଚଶିକ୍ଷିତମାନଙ୍କୁ ସ୍ୱାଗତ କରୁଛେ, ଆସନ୍ତୁ ସମସ୍ତେ ରାଜନୀତିକୁ, ସେତେବେଳେ ଗୋଟେ ବଡ଼ ପ୍ରଶ୍ନ ହେଉଛି ଯେ କେଉଁ ଆଭିମୁଖ୍ୟ ନେଇ ଜଣେ ପ୍ରାର୍ଥୀ ହେଉଛି।
ସେମାନଙ୍କର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଦୁର୍ନୀତି ବିରୁଦ୍ଧରେ ଲଢ଼ିବା ଏବଂ ନିଜ ଅଞ୍ଚଳ ବିକାଶ କରିବା ବୋଲି ସେମାନେ ନାରା ଦେଉଛନ୍ତି।
ମୁଖ୍ୟ ଉଦ୍ଦେଶ୍ୟ କ'ଣ? ସେଇଟା ଭଲ। ସେଇ ଯେଉଁ ନାରା ଦଉଛନ୍ତି, ଯଦି ସେଇଟା କାର୍ଯ୍ୟକାରୀ ହୁଏ, ନିଶ୍ଚିତ ଭାବରେ ଭଲ। ଯଦି ସେମାନେ ଲୋକଙ୍କର ସେବା କରିବା ପାଇଁ ଆସୁଥାନ୍ତି, ଯଦି ସେମାନେ ଦୁର୍ନୀତି ବିରୁଦ୍ଧରେ ଲଢ଼ିବା ପାଇଁ ଆସୁଥାନ୍ତି, ଯଦି ସେମାନେ ନିଜେ ଦୁର୍ନୀତି ମୁକ୍ତ ହୁଅନ୍ତି ଏବଂ ଯଦି ସେମାନେ ଯେଉଁଟାକୁ ଆମେ କହୁଛେ ନୀତିର ରାଜନୀତି କରନ୍ତି, ଯେଉଁଟାକି ଏଥିକ୍ସ କହୁଛେ, ନୀତିର ରାଜନୀତି କରନ୍ତି, ତାହେଲେ ନିଶ୍ଚିତ ଭାବରେ ସ୍ୱାଗତ ଯୋଗ୍ୟ। କିନ୍ତୁ ଯଦି ଅଲଗା କିଛି ମନୋଭାବ ନେଇ ଆସୁଛନ୍ତି, ମୁଁ ଭାବୁଛି ଇଏ କିଛି ବଡ଼ ପରିବର୍ତ୍ତନ ଆଣିବ ନାହିଁ।
କିଛି ପରିବର୍ତ୍ତନ ଆଣିବ ନାହିଁ।
ଯଦି ସେମାନେ ନୀତିର ରାଜନୀତି କରିବା ପାଇଁ ଆସୁଥିବେ, ଯଦି ସେମାନେ ଏଥିକ୍ସର ରାଜନୀତି କରିବା ପାଇଁ ଆସୁଥିବେ, ଯେଉଁଟାକି ଆମେ ବହୁତ ସମୟରେ କହୁଛେ, କାରଣ ରାଜନୀତିରେ ଆପଣ ଦେଖିବେ ବିଭିନ୍ନ ସମୟରେ ବହୁତ ପରିମାଣରେ ହିଂସା ହେଉଛି ବିଭିନ୍ନ ପ୍ରକାରରେ ଏବଂ ଆମେ ଯେତେ ପିସି ସେଇଟା ତ ଆମେ ଦେଖୁଛେ ମୂଳରୁ ଯିଏ ବି ସେଠି କ'ଣ ଏବେ କ'ଣ
ବିଶେଷ କରି ପିସି କାରବାର। କିନ୍ତୁ ଏବେ କ'ଣ ପରିବର୍ତ୍ତନ ହବ ଆପଣଙ୍କୁ ଟିକେ ଲାଗୁଛି?
ଶୁଣନ୍ତୁ, ଏବେ କ'ଣ ଶିକ୍ଷିତ ନାହାନ୍ତି କି?
ନିହାତି।
ଏବେ ବି ଶିକ୍ଷିତ ଅଛନ୍ତି। ଏବେ ବି ପାଠ ନ ପଢ଼ିଥିବା ବ୍ୟକ୍ତିମାନେ ମଧ୍ୟ ପଞ୍ଚାୟତରେ ଥିଲେ ଏବଂ ଶିକ୍ଷିତ ମଧ୍ୟ ବହୁ ପରିମାଣରେ, ମୁଁ ଯେମିତି କହିଲି, ଯେମିତି ଅନେକ ପରିମାଣରେ ଅଛନ୍ତି। ତେଣୁ ସେଇଠି ବଡ଼ କଥା ହେଉଛି ସେମାନେ କ'ଣ ଭାବିକିରି ଆସୁଛନ୍ତି, କୋଉ ମୋଟିଭ ନେଇକି ଆସୁଛନ୍ତି ଏବଂ ସେମାନେ ଯଦି ଶିକ୍ଷିତ ବ୍ୟକ୍ତିମାନେ ନିଜକୁ ଯଦି ମଡେଲ କରିପାରିଲେ, ମଡେଲ ଆରମ୍ଭ ହେବ କି?
ମୋଟିଭ ନେଇକି
କାରଣ ଏବେ ଗୋଟେ ସୁଯୋଗ ହେଉଛି, ଯେଉଁଟା କହୁଥିଲେ ତାପସ ବାବୁ ଯେ କୋଭିଡ ସିଚୁଏସନରେ ବର୍ତ୍ତମାନ ପ୍ରଚାର ମଧ୍ୟ ଯେଉଁଭଳି ଭାବରେ ହବା କଥା ସେଇଭଳି ହବାର ସମ୍ଭାବନା କମିଯାଇଛି, କମିଯାଇଛି।
ଭାବରେ କମିଯାଇଛି, ବହୁତ
ତେଣୁ ଏବେ ପଇସା ଖର୍ଚ୍ଚ ନ କରିକିରି, ପଇସା ନ ଖର୍ଚ୍ଚ କରିକି ସେମାନେ ନିର୍ବାଚନ ରଣାଙ୍ଗନରେ ଓହ୍ଲେଇବେ କି?
ପଇସା ଖର୍ଚ୍ଚ
ନିର୍ବାଚନରେ ସେମାନେ ଜିତିବେ କି?
ଏଇ ପ୍ରଶ୍ନ ଗୁଡ଼ାକ ଯଦି ସମାଧାନ ହେଇଯିବ, ମୁଁ ଭାବୁଛି ବହୁତ ବଡ଼, କାରଣ ଜଣେ ପଇସା କାହିଁକି
ନା, ସେ କୋଭିଡ
ଓକେ, ଶ୍ରୀଯୁକ୍ତ ମହାନ୍ତି, ମୁଁ ଆପଣଙ୍କ ପାଖକୁ ଆସିବି, କିନ୍ତୁ ସଙ୍ଗୀତା ମ୍ୟାଡ଼ାମ୍, ଆପଣ ତ ସମାଜ ସେବା କରିବା ପାଇଁ ଅନେକ ପ୍ଲାଟଫର୍ମ ବି ଥିଲା, କରିପାରିଥାନ୍ତେ, କିନ୍ତୁ ରାଜନୀତିକୁ ଉଚ୍ଚଶିକ୍ଷିତ ମାନେ ଯେଉଁ ଆଶାୟୀ ସେମାନେ ଅଛନ୍ତି ଯେ ସେ ନିର୍ବାଚନକୁ ଏବେ ଓହ୍ଲାଇଛନ୍ତି, ଏହାକୁ କେମିତି ଦେଖୁଛନ୍ତି ଆପଣ?
ଦେଖନ୍ତୁ, ଉଚ୍ଚଶିକ୍ଷିତ ବ୍ୟକ୍ତିମାନେ ରାଜନୀତିକୁ ଆସିବା ନିହାତି ଗୋଟେ ମାନେ ପଜିଟିଭ ସିଗ୍ନାଲ ସମାଜ ପ୍ରତି।
ସିଗ୍ନାଲ।
କାହିଁକି ନା ବର୍ତ୍ତମାନ ସମୟରେ ଯେଉଁଭଳି ଡିଜିଟାଲ ଇଣ୍ଡିଆ, ଜଣଙ୍କୁ 2 ଟଙ୍କା ବି ଜଣଙ୍କୁ ଦେବା ବେଳେ ସେ ଫୋନ୍ପେ ୟୁଜ୍ କରୁଛି। କିନ୍ତୁ ଆଉ ଯେତେବେଳେ ଗୋଟେ ଉଚ୍ଚଶିକ୍ଷିତ ବ୍ୟକ୍ତି ରାଜନୀତିକୁ ଆସିବ, ଲୋକଙ୍କ ସହିତ ଡାଇରେକ୍ଟଲି ଇଣ୍ଟରାକ୍ଟ କରିକି ସେ ସମାଜର ଉନ୍ନତି ବିଷୟରେ ଚିନ୍ତା କରିବ, ସମାଜ ପାଇଁ କାମ କରିବ, ତାହେଲେ ନିହାତି ଏଇଟା ନିହାତି ହେଇପାରିବ।
କିନ୍ତୁ ଅଲଗା ପ୍ଲାଟଫର୍ମ ତ ଅଛି। ରାଜନୀତି କାହିଁକି?
ରାଜନୀତି ଏଇଥିପାଇଁ ମୁଁ ଭାବୁଛି, ଯେଉଁମାନେ ଉଚ୍ଚଶିକ୍ଷିତ ବ୍ୟକ୍ତିମାନେ ରାଜନୀତିକୁ ଆସୁଛନ୍ତି, ତାଙ୍କର ଏଇଟା ବୋଧେ ମୋଟୋ ରହୁଛି ଯେ ଡାଇରେକ୍ଟଲି ଲୋକଙ୍କ ସହିତ କନେକ୍ଟେଡ୍ ହେଇକି ଯଦି କେଉଁ ସେକ୍ଟରରେ କାମ କରି ହେଉଥାଏ, ସେଇଟା ହେଲା ରାଜନୀତି। ଗୋଟେ ଜଣେ ଶିକ୍ଷିତ ବ୍ୟକ୍ତି ଚାକିରି କଲେ ସେ ଜଣଙ୍କ ଅଣ୍ଡରରେ ରହିକି କାମ କରିଥାଏ, କିନ୍ତୁ ରାଜନୀତି ହେଉଛି ଗୋଟିଏ ମାତ୍ର ପ୍ଲାଟଫର୍ମ ଯେଉଁଥିରେ ଉଚ୍ଚଶିକ୍ଷିତ ବ୍ୟକ୍ତିମାନେ ଡାଇରେକ୍ଟଲି ଆସିକି ସମାଜ ସହିତ ଇଣ୍ଟରାକ୍ଟ କରିପାରିବେ। କିନ୍ତୁ ଯେମିତି ସାର୍ କହିଲେ, ମୁଁ ତ ନିହାତି ଭାବରେ ହୋପଫୁଲ୍ ଅଛି ଆଉ ସମାଜର ସମସ୍ତେ ମଧ୍ୟ ହୋପଫୁଲ୍ ଥିବେ ଗୋଟେ ପରିବର୍ତ୍ତନ ଆସିବ।
ଆପଣ ଭାବୁଛନ୍ତି ତାହେଲେ ପରିବର୍ତ୍ତନ ଆସିବ?
କିନ୍ତୁ ସାର୍ ଯେଉଁଭଳି କହିଲେ, ମୋର ମଧ୍ୟ ସେଇଭଳି ଗୋଟେ ଆପଣମାନଙ୍କ ମାଧ୍ୟମରେ ଯୁବପିଢ଼ିମାନଙ୍କୁ, ଯେଉଁମାନେ ରାଜନୀତିକୁ ଓହ୍ଲେଇଛନ୍ତି, ତାଙ୍କୁ ଗୋଟେ ଅପିଲ, ସେମାନେ କୌଣସି ପଲିଟିକାଲ ପାର୍ଟିର ମାନେ ୟୁଜ୍ ଯେମିତି ନ ହେଇଯାଆନ୍ତୁ, ସେଇ ଜିନିଷଟାକୁ ସେମାନେ ନିଜେ ଫୋକସ୍ କରିବା ଦରକାର। କାହିଁକିନା ସେମାନେ ଯେଉଁ ମୋଟୋ ନେଇକି ଆସିଛନ୍ତି, ମୁଁ ଏଇଟା ନିଶ୍ଚିତ ରୂପେ ମୁଁ ଜଣେ ଯୁବପିଢ଼ିର ମୁଁ ବି ଗୋଟେ ଅଂଶ ଅନୁସାରେ ମୁଁ ବି ନିଜେ ଏଇଟାକୁ ଫିଲ୍ କରିପାରୁଛି, ସେମାନଙ୍କ ମଧ୍ୟରେ ବହୁତ ଜୋସ୍ ଅଛି, ସେମାନେ ସମାଜ ପାଇଁ କିଛି କରିବାର ଚିନ୍ତା ନେଇକି ଆସିଛନ୍ତି। କିନ୍ତୁ ଯେଉଁ ସମୟରେ ସେମାନେ ଯଦି କୌଣସି ପଲିଟିକାଲ ପାର୍ଟିର ମାନେ ଗୋଟେ ମୋହରା ହେଇଗଲେ, ତାହେଲେ ସେଇ ସମୟରେ ତାଙ୍କର ଯେଉଁ ଜୋସ୍ ଅଛି ସେଇଟା ନିହାତି ରୂପରେ ଲୁଜ୍ ହେଇଯିବ ଆଉ ସେମାନେ କେବେ ବି ସୋସାଇଟିର ଯାହା ମଙ୍ଗଳ କରିବାକୁ ଆସିଛନ୍ତି ସେଟା କେବେ ବି କରିପାରିବେନି।
ଆପଣଙ୍କ ପାଖକୁ ଆସିବି ଶ୍ରୀଯୁକ୍ତ ବେହେରା, ଆପଣ ଏ ପଞ୍ଚାୟତ ମଇଦାନରେ ଏଇ ପରିବର୍ତ୍ତନକୁ କେମିତି ଦେଖୁଛନ୍ତି?
ନାଇଁ, ପରିବର୍ତ୍ତନ ସ୍ୱାଗତଯୋଗ୍ୟ। କିନ୍ତୁ କଥା ହେଉଛି ଯେ ଆପଣ ଯେଉଁ କହୁଥିଲେ କ'ଣ, ଆପଣ କେଉଁ ମୋଟିଭ ନେଇକି ଆସୁଛନ୍ତି, କ'ଣ ଇସ୍ୟୁ ନେଇକି ଆସୁଛି, ଆପଣ କ'ଣ ଭିଜନ ଅଛି, ମାନେ କ'ଣ କି ଆପଣ you can donate an eye but you can not donate vision. ଆପଣଙ୍କ ପାଖରେ କ'ଣ ଭିଜନ ଅଛି, କିନ୍ତୁ ଆପଣଙ୍କର ସେଇ ଭିଜନଟା ଦର୍ଶାଇବା ଦରକାର। କିନ୍ତୁ ଏହା ନୁହେଁ କି ମୋ ପାଖରେ ଗୋଟେ ଡିଗ୍ରୀ ଅଛି, ମୁଁ ଏ ଡିଗ୍ରୀ ଅଛି, ମୁଁ ପିଏଚଡି ଅଛି, ମୋତେ ଭୋଟ ଦିଅ। PhD not a issue. ଆପଣ କ'ଣ, ଆପଣ ପଞ୍ଚାୟତ ପାଇଁ କ'ଣ କ'ଣ ଦେଖିଛନ୍ତି, କିଛି ଗୋଟେ କରିପାରିବେ କି? ଆଉ ତାପରେ ଆଉ ଥରେ ଆପଣ ଏଟା ଯଦି ରାଜନୀତି ଗୋଟେ ଯଦି ଲାଭଜନକ ବ୍ୟବସାୟ ଭାବିବା ଆସୁଥିବେ, ସେଟା ବି ଗୋଟେ ଭୁଲ ହେଇପାରେ।
ନିହାତି।
ଏଇଟା ଗୋଟେ ଲାଭଜନକ ବ୍ୟବସାୟିକ ଇଏ ନୁହେଁ ଯେ ଆସିକି ଆପଣ
ଆପଣ ଭାବୁଛନ୍ତି ସେମିତି କିଛି ହବ ବୋଲି?
ନାଇଁ, ପଞ୍ଚାୟତ ଯେଉଁ ନିର୍ବାଚନ ଯେଉଁମାନେ ସେମାନଙ୍କ ପାଇଁ ଗୋଟେ ହେଉଛି ମାନେ ଗୋଟେ ପରୀକ୍ଷାର ବେଳ। କାହିଁକି ନା ଏଇଟା ନୁହେଁ ଯେ 5 ବର୍ଷ ପରେ ସିଏ କ'ଣ ଚେଞ୍ଜ କରିବେ, ସରକାର ଚେଞ୍ଜ କରିଦେଉଛନ୍ତି। ମାନେ ତମକୁ ବାରମ୍ବାର ତୁମକୁ ପୁଣି ପରୀକ୍ଷା ଦେବାକୁ ପଡ଼ିବ, କାରଣ ଯେଉଁଦିନ ଭୋଟ ଦେବେ ତା ପରଦିନ ଆସିକି ପହଞ୍ଚି ଲୋକ ପହଞ୍ଚି ଆମ ପାଇଁ କ'ଣ କରୁଛୁ, ସେ ଗାଁ ଲୋକ ଆମ ପାଇଁ କ'ଣ କରିଛୁ। ତ ରାଜନୀତିଟା ଏମିତି ନୁହେଁ ଯେ ଗୋଟେ କି ଗୋଟେ ଇଏ ଶଯ୍ୟା ନୁହଁ, ଗୋଟେ ଗୋଲାପର ଶଯ୍ୟା ନୁହେଁ, ଆସିକି ପଶିଯିବେ ଗୋଟେ ସେଇଠି ଗୋଟେ ମାନେ ଲାଭ ଭାବିକି ମାନେ କ୍ୟାରିୟର ବନେଇ ପାରିବେ ସେଇଟା ଗୋଟେ।
ଶ୍ରୀଯୁକ୍ତ ମହାନ୍ତି, ମୁଁ ଜାଣିବାକୁ ଚାହିଁବି, ଆପଣ ଯେମିତି କହୁଥିଲେ କି ଟିକେ ପୂର୍ବରୁ, ଯଦି ରୋଜଗାର ମାଧ୍ୟମ ହେଇଯିବ ତାହେଲେ ତ ସରିଗଲା କଥା, କାହିଁକି ନା ଯଦି କାହିଁ ଏହା କି ଇମ୍ପାକ୍ଟ ପକାଉଛି?
ନିଶ୍ଚିତ ଭାବରେ। ଦେଖନ୍ତୁ, ପ୍ରଥମ କଥା ମୁଁ କହିବାକୁ ଚାହୁଁଛି ଯେ ପଞ୍ଚାୟତ ବର୍ତ୍ତମାନ ଯେଉଁ ତ୍ରିସ୍ତରୀୟ ପଞ୍ଚାୟତ ରାଜ ବ୍ୟବସ୍ଥା, ପଞ୍ଚାୟତ ଉପରେ ବହୁତ ବର୍ତ୍ତମାନ କ୍ଷମତା ଦିଆଯାଇଛି ପଞ୍ଚାୟତକୁ। ପଞ୍ଚାୟତଙ୍କ ପାଖରେ ବହୁତ କିଛି କ୍ଷମତା ରହିଛି। ଅନେକ ମଧ୍ୟ ବିଭିନ୍ନ ପ୍ରକାର ଯେଉଁ ଆମର ଯୋଜନା, ଗାଁ ଯୋଜନାଠୁ ଆରମ୍ଭ କରି ସରକାରଙ୍କର ବିଭିନ୍ନ କାର୍ଯ୍ୟକ୍ରମ ରୂପାୟନ କରିବାର ଦାୟିତ୍ୱ ମଧ୍ୟ ରହୁଛି ପଞ୍ଚାୟତ ଉପରେ ଏବଂ ବ୍ୟାପକ ଭାବରେ ଏବେ ଆର୍ଥିକ ବ୍ୟବସ୍ଥା ମଧ୍ୟ କରାଯାଇଛି ପଞ୍ଚାୟତରେ। ତେଣୁ ଇଏ ହେଉଛି ଗୋଟେ ଦିଗ ଏବଂ ସେଇ ଦିଗରେ ନିଶ୍ଚିତ ଭାବରେ ଯଦି ଉଚ୍ଚଶିକ୍ଷିତ ବ୍ୟକ୍ତିମାନେ ଆସନ୍ତି ଏବଂ ଠିକ୍ ଭାବରେ ପରିଚାଳନା କରିପାରନ୍ତି, ତାହେଲେ କାଲି ସକାଳେ ଆମେ ଯେଉଁ ବିକାଶ କଥା ଚିନ୍ତା କରୁଛେ, ଗାଁର ବିକାଶ ବାସ୍ତବରେ ହେଇପାରିବ। କିନ୍ତୁ ସେଇ ଯେଉଁ କଥା ମୁଁ କହୁଥିଲି, ନୀତି ଆଉ ନୈତିକତାର ଯେଉଁ ରାଜନୀତି, ଏ ନୀତି ଆଉ ନୈତିକତାର ରାଜନୀତି କରିବାର ଅଛି। କିନ୍ତୁ ଯଦି କେହି ଭାବିକିରି ଆସେ ଯେ ମୁଁ ଆସୁଛି ପଞ୍ଚାୟତକୁ, ଯେଉଁ କଥା କହୁଥିଲେ ସମସ୍ତେ ଯେ ଆମେ ବ୍ୟବସାୟକୁ ଆକୁ ଭାବି ନେବୁ କି ମନେ କରନ୍ତୁ ମୁଁ ଇନଭେଷ୍ଟ କରିବି ପଞ୍ଚାୟତ ଇଲେକ୍ସନରେ ଦେଖାହେଉଛି ଲକ୍ଷ ଲକ୍ଷ ଟଙ୍କା ବିଭିନ୍ନ ସମୟରେ ଖର୍ଚ୍ଚ ହେଉଛି। ମାନେ ଆମେ ମାନୁନୁ କିଛି, ଆମେ ଯାହା ବି କୋଡ଼୍ ଅଫ୍ କଣ୍ଡକ୍ଟ ଅଛି, ଯାହା ବି ଗାଇଡ଼ଲାଇନ୍ ଅଛି, ଯେଉଁ ସୀମା ଅଛି, ସେ ସୀମାରୁ ଯଥେଷ୍ଟ ଉପରକୁ ଯାଇକି ମଧ୍ୟ ବିଭିନ୍ନ ସମୟରେ ଆମେ ଦେଖିଥାଉ ଯେ ଏଥିରେ ମଧ୍ୟ ଅର୍ଥ ବ୍ୟୟ କରାହେଉଛି, ଏଥିରେ ମାନେ ସନ୍ଦେହ ନାହିଁ।
କଥା ହେଉଛି କି ପିସି କାରବାର ପିସି କାରବାର ବନ୍ଦ ହେବ କି?
ହଁ, କିନ୍ତୁ କାହିଁକି?
ଆମେ ଏଇଥିପାଇଁ ପ୍ରଶ୍ନ ପଚାରୁଛି, ଜଣେ ଶିକ୍ଷିତ ପ୍ରାର୍ଥୀ ଯଦି ହେବ, ସେ ତ ବଡ଼ କାଇଦାରେ ଏସବୁ କାମ କରିପାରିବ, ଆକୁ କେମିତି ରୋକାଯାଇପାରିବ?
ନିଶ୍ଚିତ ଭାବରେ ଯଦି ଏଇଟା ଗୋଟେ ଇଚ୍ଛା ଶକ୍ତି ଉପରେ ନିର୍ଭର କରୁଛି।
ମୁଁ ଜଣେ ଉଚ୍ଚଶିକ୍ଷିତ, ମୁଁ ଆସିଲି ପଞ୍ଚାୟତ ନିର୍ବାଚନକୁ। ମୁଁ ପଞ୍ଚାୟତ ନିର୍ବାଚନ ବିନା ଇନଭେଷ୍ଟମେଣ୍ଟରେ, ପଇସା ଖର୍ଚ୍ଚ ନ କରିକି ଲୋକଙ୍କ ପାଖରେ ପ୍ରାର୍ଥୀ ହେଲି, ଲୋକଙ୍କୁ ବୁଝେଇଲି, ଜିତିକିରି ଆସିଲି। ଏବଂ ସେଠି ଯଦି ତା ପରବର୍ତ୍ତୀ ଅବସ୍ଥାରେ ଦେଖିବେ, ନିଶ୍ଚିତ ଭାବରେ ପରିବର୍ତ୍ତନ ଆସିବ, କାହିଁକିନା ସେ ଇନଭେଷ୍ଟ ସେଠି କଲେନି। ଯଦି ଇନଭେଷ୍ଟ କରୁଛନ୍ତି ମାନେ ସେ ଚେଷ୍ଟା କରିବେ କେଉଁଠୁ ପିସି ଆଣିବେ ଏବଂ ତାକୁ କିଭଳି ଭାବରେ ମଧ୍ୟ ତାକୁ ଉଠେଇବେ ଯେଉଁ ପଇସା ଖର୍ଚ୍ଚ କରିଛନ୍ତି। ଏବଂ ଏଠି ସାଧାରଣ ଭୋଟରଟିର ମଧ୍ୟ ମୁଁ ଭାବୁଛି ଅନେକ ମଧ୍ୟ ଦାୟିତ୍ୱ ଅଛି। ସେମାନେ ମଧ୍ୟ ସଚେତନ ହେବା ଦରକାର ଏବଂ ସେମାନେ ବି ଭାବିବା ଦରକାର ଯେ ଆଜି ଯିଏ ମୋତେ ଟଙ୍କା ଦେଇକି କିଣିବା ପାଇଁ ଚେଷ୍ଟା କରୁଛି କି ମୋତେ ବିଭିନ୍ନ ପ୍ରକାର ନିଶ୍ଚିତ ପ୍ରଲୋଭନ ଯିଏ ଦେଖାଉଛି, ସେ କାହିଁକି ଦେଖାଉଛି?
ଇଏ ତ ପୂର୍ବରୁ ରହିଛି, ଟ୍ରାକ୍ ରେକର୍ଡ କଥା କହୁଛି, ପୂର୍ବରୁ ଏଇଟା ହେଇ ଆସିଛି।
ସିଏ ଜିତିଲା ପରେ ମୁଁ ଯଦି ତାକୁ ଭୋଟ ଦେଉଛି ଏବେ ତାଙ୍କଠୁ ମାନେ ବେଶୀ ଅର୍ଥ ନେଇକି ଇଏ କରିକିରି, ତାହେଲେ ସେ କାଲି ସକାଳେ ନିଶ୍ଚିତ ଭାବରେ ମୋତେ ବି ବିକିବ।
ଓକେ ଓକେ
ଯଦି ମୁଁ ବିକ୍ରି ହେବି, ମୁଁ ବି କାଲି ସକାଳେ ତାଙ୍କ ଦ୍ୱାରା ନିଶ୍ଚିତ ଭାବରେ ସେ ବି ମୋତେ ବିକିବ ନିଶ୍ଚିତ ଭାବରେ।
ନିହାତି ବଢ଼ିଆ ପଏଣ୍ଟଟା କହିଲେ। କିନ୍ତୁ ସଙ୍ଗୀତା ମ୍ୟାଡ଼ାମ୍, ଯେମିତି ସାର୍ କହୁଥିଲେ କି ଗୋଟେ ନିଜ ଇଚ୍ଛା ଶକ୍ତି ହିଁ ସବୁ କିଛି କରିପାରିବ, ଯଦି ନ ଚାହିଁବ ଜଣେ କିଛି ବି କରିପାରିବନି। ତେବେ ଆମେ କହୁଛେ ଉଚ୍ଚଶିକ୍ଷିତ ମାନେ ଠିକ୍ ଅଛି, ସ୍ୱାଗତଯୋଗ୍ୟ ପଦକ୍ଷେପ ଏବଂ ପଜିଟିଭ୍ ଗୋଟେ ସଂକେତ ବି ଦେଉଛି, କିନ୍ତୁ ତା ବାଦ ଆପଣ ଭାବୁଛନ୍ତି କି ଯେଉଁ ଦୁର୍ନୀତି ସବୁ ହେଉଛି, ଯେଉଁ ପିସି କାରବାର କଥା କୁହନ୍ତୁ, ଅନେକ ଦୁର୍ନୀତି ବି ସବୁ ହେଉଛି, ଏସବୁ ବନ୍ଦ ହେଇଯାଇପାରିବ କି?
ଦେଖନ୍ତୁ, ଯେଉଁ ବ୍ୟକ୍ତିଟି ଉଚ୍ଚଶିକ୍ଷିତ ହେଇଛି, ଏତେ ବାଟ ପର୍ଯ୍ୟନ୍ତ ପାଠ ପଢ଼ିଛି, ସେ ସମାଜର ବିନା ସହଯୋଗରେ ବିଲକୁଲ ବି କୌଣସି ବ୍ୟକ୍ତି ସମାଜର ବିନା ସହଯୋଗରେ ଯେଉଁ ଜାଗାରେ ସେ ଆଜି ପର୍ଯ୍ୟନ୍ତ ଅଛି ସେ ଜାଗାରେ ପହଞ୍ଚି ପାରିବ ନାହିଁ। ସିଏ ପାଠ ପଢ଼ିବା ସମୟରେ ବି ବହୁତ ଗୁଡ଼ିଏ ଷ୍ଟ୍ରଗଲ୍ କରିଥିବ। କୌଣସି ବି ଅଫିସିଆଲ କାମରେ ଯାଇକି, ଅଫିସିଆଲ କାମରେ ଯେମିତି ଆମେ ଜାଣିଛନ୍ତି, ସରକାରୀ ଦପ୍ତରରେ ଗୋଟେ ଜାଗାରୁ ଗଲେ କେବେ ବି ଗୋଟେ ମାନେ ଫାଷ୍ଟ ଟେକ୍ରେ ଗୋଟେ କାମ ହୋଇପାରେନି। ତେଣୁ ଏଇ ଯେଉଁ ଜିନିଷକୁ ଯଦି ଜଣେ ଫିଲ୍ କରିଥିବ, ଜଣଙ୍କ ଭିତରେ ଯଦି ସେଇ ଇଚ୍ଛା ଶକ୍ତି ନେଇକି ଯଦି ସେଇ ମୁଁ ଯେମିତି ଆରମ୍ଭରୁ ଆପଣଙ୍କୁ କହିଲି, ଯେଉଁ ଉଦ୍ଦେଶ୍ୟ ନେଇକି ଆପଣମାନେ ଆସୁଛନ୍ତି, ସେଇ ଉଦ୍ଦେଶ୍ୟକୁ ଯଦି ସତରେ ଆପଣ ସଫଳ କରିବାକୁ ଚାହୁଁଛନ୍ତି, ତାହେଲେ ଏଇଟା ଆପଣଙ୍କର ମାନେ ଇଚ୍ଛା ଶକ୍ତି ଉପରେ ନିର୍ଭର କରେ ଆପଣ କେତେ ମାତ୍ରାରେ ସେ ଜିନିଷଟାକୁ ମାନେ ଯେଉଁଭଳି ଭାବରେ ଆପଣ ନିଜେ ହଇରାଣ ହେଇଛନ୍ତି ବା ଆପଣଙ୍କ ଚତୁଃପାର୍ଶ୍ୱରେ ଯଦି କିଛି ବି ଏଇଭଳି ଜିନିଷ ଆପଣମାନଙ୍କୁ ଇନ୍ସପାୟାର କରିଛି ଯେ ମୁଁ ସମାଜକୁ ଗଲେ, ମୁଁ ସମାଜର ଲୋକଙ୍କ ସହିତ ଇଣ୍ଟରାକ୍ସନ୍ କଲେ
ସଙ୍ଗୀତା ମ୍ୟାଡ଼ାମ, ମୋର ଗୋଟେ ପ୍ରଶ୍ନ ଆପଣଙ୍କୁ। ହଁ, ଠିକ୍ ଅଛି, ମୋ କହିବାର କଥା ମୁଁ ଟିକେ ବ୍ରେକ୍ କଲି ଯେ ଆପଣ କହୁଛନ୍ତି ଯେ ଶିକ୍ଷିତ ଲୋକମାନେ କିଛି ଗୋଟେ ଭିଜନ ନେଇକି ଆସୁଛନ୍ତି, କିନ୍ତୁ ବିଭିନ୍ନ ପଲିଟିକାଲ ପାର୍ଟିର ବିଭିନ୍ନ ୱିଙ୍ଗସ୍ ଅଛି, ABVP ହଉ, NSUI ହଉ, ସେମାନେ ଯେତେବେଳେ ରାଜନୀତିକି ଆସୁଛନ୍ତି ଆଉ ସେଇ ଥ୍ରୁରେ ଆସୁଛନ୍ତି, ସେଇ ୱିଙ୍ଗସ୍ ମାଧ୍ୟମରେ ସେମାନେ ସେଇ ଢାଞ୍ଚାରେ ପଡ଼ି ଯାଉଛନ୍ତି।
ABVP, ପ୍ରଥମ କଥା ମୁଁ ଆପଣଙ୍କୁ କହି ରଖିବାକୁ ଚାହୁଁଛି, ଫାଷ୍ଟ କଥା, ABVP is a non political ଆପଣ ୱିକିପିଡିଆରେ ବି ଦେଖନ୍ତୁ, ନନ୍ ପଲିଟିକାଲ।
ନା, ମୁଁ କହିଲି wings, wings। ହଁ, wing, ମୁଁ କହିଲି ମୁଁ କହିଲି ପଲିଟିକାଲ ପାର୍ଟିରେ
ମୁଁ ଏଇ ଜିନିଷ ଆପଣଙ୍କୁ କହିବାକୁ ଚାହୁଁଛି ଯେ ଯେଉଁ ବ୍ୟକ୍ତିମାନେ ବର୍ତ୍ତମାନ ଯାଇଛନ୍ତି, ରାଜନୈତିକ ମାହୋଲକୁ ଓହ୍ଲେଇଛନ୍ତି, ସେଇମାନଙ୍କ ଭିତରୁ ସମସ୍ତେ ABVPର ନୁହନ୍ତି କି NSUIର ନୁହନ୍ତି କି BCZର ନୁହନ୍ତି। କିଛି ମାନେ ନ୍ୟୁଟ୍ରାଲ ଷ୍ଟୁଡେଣ୍ଟ ବି ଥିଲେ, ଯେଉଁମାନେ କୌଣସି ନା କୌଣସି କାରଣରୁ ଇନଫ୍ଲୁଏନ୍ସ ହେଇକି ସୋସାଇଟିର କାମ କରିବା ପାଇଁ ଆସିଛନ୍ତି।
ଆପଣ ବିଶ୍ୱାସ ଆପଣ ନ ମାନି ପାରନ୍ତି, କିନ୍ତୁ ଆମେ ଦେଖୁଛୁ ଛାତ୍ର ସଂସଦ ନିର୍ବାଚନ ଯୋଉମାନେ କରୁଛନ୍ତି, ଜାତୀୟ ରାଜନୀତି ଯାଉଛନ୍ତି।
ନିହାତି, ଛାତ୍ର ସଂସଦ ନିର୍ବାଚନରେ ମୁଁ ମଧ୍ୟ ପ୍ରାର୍ଥୀ ଥିଲି ମୋ କଲେଜରେ, କିନ୍ତୁ ମୁଁ ତ ଇଲେକ୍ସନକୁ ଆସିନି।
ଶ୍ରୀଯୁକ୍ତ ବେହେରା, ରାଜନୈତିକ ମାନଚିତ୍ର ବଦଳିବ କି? ରାଜନୈତିକ ମାନଚିତ୍ର ବଦଳିବ କି?
ରାଜନୈତିକ ମାନଚିତ୍ର ବହୁତ କିଛି ବଦଳିବ।
କେମିତି?
କେମିତି ନା, ଯୋଉ ଶିକ୍ଷିତ ଯୁବକମାନେ ଆସୁଛନ୍ତି କି ସେମାନେ ଯୋଉ ପଢିକି ଆସୁଛନ୍ତି, ସେମାନେ କିଛି ଗୋଟେ
କେମିତି କଲେ ଆପଣ ଭାବୁଛନ୍ତି କି ରାଜନୈତିକ ମାନଚିତ୍ର ବଦଳି ଯାଇପାରେ?
ନାଇଁ, ଯେଉଁମାନେ ଆସୁଛନ୍ତି ସେମାନେ କିଛି ଶିକ୍ଷା ଲାଭ କରିକି ଆସୁଛନ୍ତି। ତାପରେ ସେମାନେ ଗୋଟେ ପରମ୍ପରା ଗୋଟେ ଭାଙ୍ଗିବେ, ଗୋଟେ ଭାଙ୍ଗୁଛନ୍ତି, ଯେଉଁମାନେ କି ମାନେ କ'ଣ କି ପାରିବାରିକ ଲୋକ ମାନେ ରାଜନୀତିର ତାଙ୍କର ସଂସ୍ଥା ଧରିକି ଆସୁଥିଲେ, ବାପା କରୁଥିଲା, ପୁଅ କରୁଥିଲା, ସେଇ ସଂସ୍ଥା ଭାଙ୍ଗିବ। ତାପରେ ସେମାନେ ଗୋଟେ ନୂଆ ଲୋକ ଆସିକି କନଭିନ୍ସ କରିବେ ଯେ ଆମେ ସେଇମାନଙ୍କ ଠାରୁ ଭିନ୍ନ, ଆମେ ସେଇମାନଙ୍କ ଠାରୁ କିଛି ଅଲଗା କରିପାରିବୁ। ସେଥିପାଇଁ ଇଏ ଡିଗ୍ରୀ, ସେଥିପାଇଁ ଇଏ ଏଜୁକେସନ୍, ସେଥିପାଇଁ ମୁଁ କିଛି ନୂଆ ଦେଖିଛି ବୋଲି ଆପଣଙ୍କ ପାଖରେ ସେଇ ପରିବର୍ତ୍ତନ ଆପଣଙ୍କୁ କନଭିନ୍ସ କରିବାକୁ ପଡ଼ିବ। ଆଉ ଗୋଟେ କଥା ହେଉଛି ଯେ କେବଳ ଯେ ପ୍ରାର୍ଥୀ ଶିକ୍ଷିତ ହେଲେ ହେବନି, ଭୋଟର ବି ଶିକ୍ଷିତ ହେବା ଦରକାର। ସିଏ
ଭୋଟର ମାନେ ବି ଉତ୍ସାହିତ ଅଛନ୍ତି, ଆମେ ପ୍ରତିକ୍ରିୟା ବି ନେଇଥିଲୁ ଉଚ୍ଚ ଶିକ୍ଷିତ ମାନେ ଯୋଗ ଦେବାରୁ।
ଭୋଟର ମାନେ ବି ଶିକ୍ଷିତ ହେବା ଦରକାର।
ନିହାତି।
କାହିଁକିନା ଆମେ ଦେଖୁଛୁ ଯେ କେମିତି ସିଧା ଏଇ ଯେଉଁ MLA MP ମାନଙ୍କର ତାଙ୍କର ଶିକ୍ଷାଗତ ଯୋଗ୍ୟତା ନେଇକି ବାରମ୍ବାର ଝଡ଼ ଉଠୁଛି, ହେଲା କି? ତଥାପି
ଆପଣ ଭାବୁଛନ୍ତି ଭୋଟରମାନେ ଲାଳାୟିତ ହେଇକି ଭୋଟ ଦଉଛନ୍ତି ବୋଲି?
ଯଦିଓ ସମ୍ବିଧାନର ଶିକ୍ଷାଗତ ଯୋଗ୍ୟତା ନାହିଁ ପ୍ରାର୍ଥୀଟିଏ ଠିଆ ହେବା ପାଇଁ, କାହିଁକିନା ଯୋଉ ସମୟର ସମ୍ବିଧାନ ତିଆରି ହେଇଥିଲା, ସେ ସମୟରେ ଏଜୁକେସନ ସିଷ୍ଟମଟା ଏତେ ୱିକ୍ ଥିଲା ଯେ ଗୋଟେ ମେକୁଲେ ସିଷ୍ଟମ ଆସିଥିଲା, ତାକୁ ସେଥିରେ ପୁଣି ଆସିକି ଏଇ ଯେଉଁ ପାରମ୍ପରିକ ପୁଣି ମାନେ ଇଏ ସାମିଲ ହେବା ଏଜୁକେସନର ସେ ସମୟ ନଥିଲା। କିନ୍ତୁ 60 ବର୍ଷ ପରେ ଯଦି ଶିକ୍ଷିତ ହେଇନପାରିବା, ସେ ତା ବୋଲି ଆମେ କହିବା ଯେ ଆମେ ସମ୍ବିଧାନକୁ ଦୋଷ ଦେବା କି ଯେ ଯେଉଁମାନେ ତିଆରି କରିଥିଲେ ସେମାନେ ରଖିନାହାନ୍ତି ପ୍ରାର୍ଥୀଗତ ନା ଯୋଗ୍ୟତା, ଶିକ୍ଷାଗତ ଯୋଗ୍ୟତା ନାହିଁ ବୋଲିକି? ତ ବର୍ତ୍ତମାନ ଯେଉଁମାନେ ନୂଆ ଆସୁଛନ୍ତି, ପାଠ ପଢ଼ିକି ଆସୁଛନ୍ତି, ସେମାନଙ୍କୁ ଆମେ ବହୁତ କିଛି ଆଶା କରାଯାଇପାରେ, ସେମାନେ କନଭିନ୍ସ କରିବା ଦରକାର।
କିନ୍ତୁ ଭୋଟର ମାନେ ଆପଣ ଭାବୁଛନ୍ତି କି ଲାଳାୟିତ ଅଛନ୍ତି କି, ଯୁଆଡ଼େ କିଛି ଲାଭ ସେଥିପାଇଁ ସେମାନେ ଭୋଟ ଦଉଛନ୍ତି କି, ଏଭଳି ଚିତ୍ର ଦେଖୁଛନ୍ତି?
ଗାଁରେ ଚିତ୍ର କିନ୍ତୁ ଅଲଗା। ଯୋଉ ଗାଁରେ ଗାଁର ଯେଉଁ ଚିତ୍ର ଆମେ କହିବା ଅଲଗା, କାରଣ ସେମାନଙ୍କର ଇନଷ୍ଟାଣ୍ଟ ଦରକାର।
କିନ୍ତୁ ଏଥିରେ ପରିବର୍ତ୍ତନ ହେବ କି ନା? ଏଥିରେ ତ ଡିଜିଟାଲ ପ୍ରଚାର ନା।
ନାଇଁ, ଆପଣ ଗୋଟେ ଥରକର ପରିବର୍ତ୍ତନ ଥରକର ହୁଏନି ଆପଣଙ୍କୁ
କିଛିଟା ପରିବର୍ତ୍ତନ ହେବ କି ନାହିଁ?
ନିଶ୍ଚୟ କିଛିଟା।
ଡିଜିଟାଲ ପ୍ରଚାର ଅବଶ୍ୟ ପ୍ରଚାରରେ ଅଛି, କିନ୍ତୁ ଇଲେକ୍ସନ ପୂର୍ବ ଦିନ ରାତିରେ ବି ଟଙ୍କା କାରବାର ହୁଏ। ତେଣୁ ଇଲେକ୍ସନ ପୂର୍ବ ଦିନ ମଧ୍ୟ ଲୋକଙ୍କ ପାଖରେ ସ୍କୋପ ଅଛି, ସେମାନେ ପଇସା ପହଞ୍ଚେଇ ଦେଇପାରିବେ।
ପରିବର୍ତ୍ତନ ୱାନ୍ ଡେ ତ ହବନି।
କିନ୍ତୁ
ଓଭରନାଇଟ୍ ପରିବର୍ତ୍ତନ ହୁଏନି, ତା ପାଇଁ ଗୋଟେ ମଞ୍ଜିଟିଏ ପୋତିବା ଦରକାର। ସେଇ ମଞ୍ଜିଟା ଯଦି ଏବେ ତିଆରି ହେଉଛି, ସେଥିରେ ଆଗେଇବା ଦରକାର।
ଓକେ, ଶ୍ରୀଯୁକ୍ତ ମହାନ୍ତି, ଜାଣିବାକୁ ଚାହିଁବେ କି ପଞ୍ଚାୟତ ବ୍ୟବସ୍ଥାରୁ ଦୁର୍ନୀତି ହଟିବା ପାଇଁ କିଛି ଆଇନ ବ୍ୟବସ୍ଥା ଅଛି କି? ଅର୍ଥାତ୍ ମାନେ କିଛି ଆଇନଗତ ଦିଗ କି କିଛି ବ୍ୟବସ୍ଥା ଏମିତି ରହିଛି କି?
ନିଶ୍ଚିତ ଭାବରେ ଦୁର୍ନୀତି ପାଇଁ ତ ନିଶ୍ଚିତ ଭାବରେ ବିଭିନ୍ନ ପ୍ରକାର ଆଇନ ବ୍ୟବସ୍ଥା ରହିଛି ଏଥିରେ। ଯେଉଁ କଥା କହୁଥିଲେ ଯେ ଜଣେ ଉଚ୍ଚ ଶିକ୍ଷିତ ପ୍ରାର୍ଥୀ ବା ଶିକ୍ଷିତ ପ୍ରାର୍ଥୀ ଆସିଲେ ପଞ୍ଚାୟତ ପରିଚାଳନାରେ ହୁଏତ ଗୁଣାତ୍ମକ ମାନର ପରିବର୍ତ୍ତନ ହେବ, କିନ୍ତୁ ଯଦି ସେଇ ପଞ୍ଚାୟତ ପ୍ରତିନିଧି ଜଣକ ନିଜେ ଇଚ୍ଛା ନ କରନ୍ତି ବା ସେଠି ଯଦି ଲୋକମାନେ ମଧ୍ୟ ପ୍ରଶ୍ନ ତାଙ୍କୁ ନ ପଚାରନ୍ତି, ତାହେଲେ ଦୁର୍ନୀତି ବା ପିସି ଯେ କମିଯିବ, ମାନେ ଏ କଥା ଆମେ ଆଶା କରିବା
ମେକାନିଜମ କରିବା ପାଇଁ କେମିତି ଅଛି, କେମିତି ଗୋଟେ ବ୍ୟବସ୍ଥା ରହିଛି କି ନାହିଁ?
ବ୍ୟବସ୍ଥା ଶୁଣନ୍ତୁ, ବ୍ୟବସ୍ଥାଟା ତ ସେୟା ଯେ ମୁଁ ଯିଏ ପଞ୍ଚାୟତକୁ ଯାଉଛି, ମୁଁ ସେଠି ଦୁର୍ନୀତି କରିବିନି, ମୋର ସେଇ ଇଚ୍ଛା ଶକ୍ତି ମୋର ରହିବା ଦରକାର କି ମୁଁ ଯେଉଁମାନେ ଭୋଟ ମଧ୍ୟ ଦେଉଛନ୍ତି ସେମାନେ ମଧ୍ୟ ସେଇ ଜିନିଷ କହିବା ଦରକାର ଯେ ବାବା ତମେ, କାରଣ ସେମାନେ ଯେତେବେଳେ ଆସୁଛନ୍ତି ଭୋଟ ନେବା ପାଇଁ ଏବଂ ଯଦି କେହି କିଛି ପ୍ରଲୋଭନ ଦେଖାଉଛନ୍ତି ବା ଯଦି କେହି କିଛି ଟଙ୍କା ପଇସା କାରବାର କରୁଛନ୍ତି, ସିଏ ତାଙ୍କୁ ସିଧାସଳଖ କହିବା କଥା ଦରକାର ଯେ ନାଇଁ, ଆମେ ଏଇ ଟଙ୍କା ପଇସାରେ ଆମେ ପ୍ରଲୋଭିତ ହେବା ପାଇଁ ଚାହୁଁନୁ, ଆମେ ଚାହୁଁଛୁ ଆମ ଗାଁର ବିକାଶ, ଆମେ ଚାହୁଁଛୁ ଆମ ପଞ୍ଚାୟତର ବିକାଶ, ତେଣୁ ତମେ ଆମକୁ କିଛି ପ୍ରଲୋଭନ ଦେଖା ନାହିଁ, ତମେ ଆମ ଗାଁର ବିକାଶ କର।
ଜାତୀୟ ରାଜନୀତି ଆମେ ଦେଖିବା, ସେ ଜିଗ୍ନେଶ ମେୱାନୀ ହୁଅନ୍ତୁ କିମ୍ବା ଆପଣଙ୍କର ଅନ୍ୟ ଯେଉଁମାନେ ଯୁବ ନେତାମାନେ ଆସିଲେଣି, କନ୍ୟା କୁମାର ହୁଅନ୍ତୁ କିମ୍ବା ହାର୍ଦ୍ଦିକ ପଟେଲ ହୁଅନ୍ତୁ, ଏମାନେ ଗୋଟେ ଇନ୍ସପାୟାର ହେଇଯାଇଛନ୍ତି କି?
ଦେଖନ୍ତୁ, ମୁଁ କହିଲି ପରା, ଏଇଟା ଗୋଟେ କିଛି ଜିନିଷ ଉପରେ ନିର୍ଭର କରୁଛି। ମୁଁ ଯଦି ନୀତି ନୈତିକତା ଆଦର୍ଶକୁ ନେଇକି ରାଜନୀତି କରିବି, ମୁଁ ଯେଉଁଠି ଥାଏ, ମୁଁ ଯେଉଁ ଦଳରେ ଥାଏ,
ବିଜେପିର ତେଜସ୍ୱୀ ସୂର୍ଯ୍ୟା ହୁଅନ୍ତୁ, ସବୁ ୟଙ୍ଗ
ସେ ଯିଏ ହୁଅନ୍ତୁ, ମୁଁ କହିବା ପାଇଁ ମୁଁ ନାଁ ଏଠି ନେବା ପାଇଁ ଚାହୁଁନି, କିନ୍ତୁ ଯଦି ନୀତି ନୈତିକତା ଓ ଆଦର୍ଶଗତ ଭାବରେ ମୁଁ ରାଜନୀତି କରିବି ଏବଂ ଗୋଟେ ଭଲ ଆଭିମୁଖ୍ୟ ନେଇକରି ଆସିବି, ସମାଜରେ ଲୋକଙ୍କର ପ୍ରକୃତରେ ଅବସ୍ଥାର ପରିବର୍ତ୍ତନର ଚିନ୍ତା କରିବାକୁ ନେଇକି ଆସିବି, ପ୍ରକୃତରେ ବିକାଶ କରିବାର ଲକ୍ଷ୍ୟ ନେଇକରି ଆସିବି, ତାହେଲେ ବହୁତ ଗୁଡ଼ିଏ ପରିବର୍ତ୍ତନ ସମ୍ଭବ। ପରିବର୍ତ୍ତନ ସମ୍ଭବ, କୌଣସି ଜିନିଷ ଅସମ୍ଭବ ନୁହଁ। ପରିବର୍ତ୍ତନ ସମ୍ଭବ। ପରିବର୍ତ୍ତନ ଆମେ ଚାହୁଁ ନ ଚାହୁଁ ଧୀରେ ଧୀରେ ବିଭିନ୍ନ ଆଡ଼କୁ ପରିବର୍ତ୍ତନ ମଧ୍ୟ ହେଉଛି। ଏକଥା ନୁହେଁ ଯେ କିଛି ପରିବର୍ତ୍ତନ ହେଉନି। ଆମେ ଯାହା 20-30 ବର୍ଷ ତଳେ, 40 ବର୍ଷ ତଳେ ଦେଖୁଥିଲେ, ସେଇଟା ଆମେ ଦେଖୁନେ। ଯେଉଁ ଜାଗାରେ ରାସ୍ତା ନଥିଲା, ସେ ରାସ୍ତା ବି ହେଲାଣି।
ଯେଉଁ ପରିଶେଷରେ ଜାଣିବାକୁ ଚାହିଁବି, ଉଚ୍ଚଶିକ୍ଷିତ ପ୍ରାର୍ଥୀମାନେ ନିର୍ବାଚନ ପରିବେଶକୁ ଅଧିକ ସଶକ୍ତ କରିବେ କି?
ସେମାନେ ଚାହିଁଲେ ନିଶ୍ଚୟ କରିପାରିବେ। ମୁଁ ବି ଯେଉଁ କଥା ଭଉଣୀ କହୁଥିଲେ ଆଶାବାଦୀ ବୋଲି, ମୁଁ ବି ବହୁତ ଆଶାବାଦୀ। ଯଦି ସେମାନେ ଚାହିଁବେ ନିଜକୁ ଆଦର୍ଶ କରିବା ପାଇଁ, ସେମାନେ ନିଶ୍ଚିତ ଭାବରେ ପାରିବେ ଏବଂ କୌଣସି ଜିନିଷ ଅସମ୍ଭବ ନୁହଁ। ଆମେ ଗୋଟେ ନିଶ୍ଚିତ ଭାବରେ ଦୁର୍ନୀତିମୁକ୍ତ ସମାଜ ସେତେବେଳେ ସୃଷ୍ଟି କରିପାରିବା, ଆମେ ସେତେବେଳେ ଗୋଟେ ଭଲ ସୁଦୃଢ଼ ପଞ୍ଚାୟତ ହେଉ ବା ଗୋଟେ ବିକାଶ ଯୁକ୍ତ ଗୋଟେ ଗାଁଟେ ତିଆରି କରିପାରିବା, ଯେତେବେଳେ ଆମେ ସମସ୍ତେ ମିଶିକିରି କାମ କରିବା ଏବଂ ପଞ୍ଚାୟତ ପ୍ରତିନିଧିମାନେ ଆସିକିରି ଠିକ୍ ଭାବରେ ଆଦର୍ଶଗତ ଭାବରେ ନୀତି ଆଉ ନୈତିକତାର ରାଜନୀତି କରିକି ସେଠି କାମ କରିବେ। ଭୋଟରମାନେ ସେତେବେଳେ ମଧ୍ୟ ସଚେତନ ହେଇକରି ସେମାନେ ବି କହିବେ ଯେ ନାଇଁ, ମୁଁ ଯିଏ ଯାହାକୁ ଭାବୁଛି, ଯିଏ ଭଲ, ଯିଏ ଆମ ଗାଁର ବିକାଶ କରିପାରିବ, ମୁଁ ତାକୁ ଭୋଟ ଦେବି, କୌଣସି ପ୍ରଲୋଭନରେ ପ୍ରଭାବିତ ହେବି ନାହିଁ।
ଓକେ, ସଙ୍ଗୀତା ମ୍ୟାଡ଼ାମ୍, ଆପଣ ପରିଶେଷରେ କ'ଣ କହିବାକୁ ଚାହିଁବେ? ଆହୁରି ଆମର ପରିବେଶ ପଞ୍ଚାୟତ ନିର୍ବାଚନ ଯେଉଁ ମଇଦାନକୁ ସବୁ ଓହ୍ଲାଇଛନ୍ତି ଉଚ୍ଚଶିକ୍ଷିତ ପ୍ରାର୍ଥୀମାନେ, ଭାବୁଛନ୍ତି କି ଆହୁରି ଷ୍ଟ୍ରଙ୍ଗ ହେବ?
ଦେଖନ୍ତୁ, ଉଚ୍ଚଶିକ୍ଷିତ ପ୍ରାର୍ଥୀମାନଙ୍କ ପାଇଁ ତ ମୁଁ ଆରମ୍ଭରୁ କହିଛି, ସାର୍ ମଧ୍ୟ କହିଲେ, ଆମେ ସମସ୍ତେ ଆଶାବାଦୀ। ଆପଣ ମଧ୍ୟ କୋଉଠି ନା କୋଉଠି ଆଶାବାଦୀ ଥିବେ ଯେ ଉଚ୍ଚଶିକ୍ଷିତ ବ୍ୟକ୍ତି ଆସିଲେ ସୋସାଇଟିର ଡେଭଲପମେଣ୍ଟ ହେବ, ଗାଁର ଡେଭଲପମେଣ୍ଟ ହେବ। ଯେମିତି କୁହାଯାଏ ଯେ ଭାରତର ଆତ୍ମା ହେଉଛି ଗାଁ। ଭାରତର ଡେଭଲପମେଣ୍ଟ ସେତେବେଳେ ସମ୍ଭବ ହୋଇପାରିବ ଯେତେବେଳେ ଗୋଟେ ଗାଁର ଡେଭଲପମେଣ୍ଟ ହେଇପାରିବ। ତେଣୁ ଏଇ ମାଧ୍ୟମରେ ମୁଁ ଭୋଟରମାନଙ୍କୁ ମଧ୍ୟ ଅପିଲ କରିବାକୁ ଚାହିଁବି ଯେ ଭୋଟ ଦେବାଟା ଆମର ଗୋଟେ ଗଣତାନ୍ତ୍ରିକ ଅଧିକାର। ସେଥିପାଇଁ ଯଦି ଆପଣଙ୍କୁ ଗୋଟେ ଲୋକ 500 ଟଙ୍କା ଦେଉଛି ବା 1000 ଟଙ୍କା ଦେଉଛି, ମୁଣ୍ଡ ପିଛା ଯେତେ ଟଙ୍କା ବି ଦେଉ, ଭୋଟ ଦେବା ପାଇଁ ଜଣକୁ ଆପଣ ଲୋକ ପ୍ରତିନିଧି ରୂପେ ବାଛୁଛନ୍ତି। ଆଉ ସେଇ ପ୍ରତିନିଧି ଯଦି ଇଲେକ୍ସନ ଦିନ ପୂର୍ବ ଦିନ ରାତିରେ ଆପଣଙ୍କୁ ଆସିକି ଟଙ୍କା ଦେଉଛି ବା କୌଣସି ନା କୌଣସି ଭାଗରେ ପ୍ରଲୋଭିତ କରିବା ପାଇଁ ଆପଣଙ୍କୁ ଚେଷ୍ଟା କରୁଛି, ସେଇଠି ଆପଣ ତାଙ୍କୁ ପ୍ରଶ୍ନ କରିବା ଦରକାର, ମୁଁ ଆପଣଙ୍କୁ ପ୍ରତିନିଧି କରିବାକୁ ଯାଉଛି, ମୁଁ ଆପଣଙ୍କୁ କୌଣସି ଗାଦିରେ ବସାଇବାକୁ ଯାଉନି କି ମୁଁ ମୋର ଆପଣଙ୍କ ଠାରୁ ଏକ୍ସପେକ୍ଟେସନ କେବଳ ଏତିକି ଯେ ଆପଣ ମୋ ଅଞ୍ଚଳର ଡେଭଲପମେଣ୍ଟ କରନ୍ତୁ, ମୁଁ ଯେଉଁ ଗାଁରେ ରହୁଛି, ମୁଁ ଯେଉଁ ପଞ୍ଚାୟତରେ ରହୁଛି, ସେଇ ପଞ୍ଚାୟତ ଯେମିତି ସର୍ବଶ୍ରେଷ୍ଠ ପଞ୍ଚାୟତ ହଉ। ଏମିତି ଯଦି ଶିକ୍ଷିତ ଯୁବକମାନେ ଯେମିତି ରାଜନୀତିକୁ ଆସୁଛନ୍ତି, ରାଜନେତାମାନଙ୍କୁ ଯେମିତି ଶିକ୍ଷିତ ବର୍ତ୍ତମାନ ହେବାକୁ ଚାହୁଁଛନ୍ତି, ସେଭଳି ଭୋଟରମାନେ ମଧ୍ୟ ଶିକ୍ଷିତ ହେଲେ ନିହାତି ରୂପେ ଗାଁର ବିକାଶ ହେବ, ପଞ୍ଚାୟତର ବିକାଶ ହେବ, ଦେଶର ବି ବିକାଶ ହେବ।
ନିହାତି ଉଭୟ ଶିକ୍ଷିତ ହେବା ଦରକାର। ଶ୍ରୀଯୁକ୍ତ ବେହେରା, ଆପଣ କ'ଣ ଭାବୁଛନ୍ତି? କିଛି ଗୋଟେ ବିରାଟ ତ ପରିବର୍ତ୍ତନ ହେବ ବୋଲି ସମସ୍ତଙ୍କୁ ଲାଗୁଛି, କିନ୍ତୁ ତା ସମୟ ହିଁ କହିବ। କିନ୍ତୁ ଭାବୁଛନ୍ତି କେତେ ଇମ୍ପାକ୍ଟ ପଡ଼ିବ?
ନିଶ୍ଚୟ ବହୁତ ଗୁଡ଼ାଏ ଇମ୍ପାକ୍ଟ ପଡ଼ିବ ଏଥିରେ, କାରଣ ଯେଉଁମାନେ ଆସୁଛନ୍ତି ଅଧିକାଂଶ ସେମାନଙ୍କ ଭିତରୁ କିଛି ଚାକିରି ଛାଡ଼ିକି ଆସୁଛନ୍ତି। ଯଦି ଚାକିରି କରୁଥିଲେ ଏଠିକି କାହିଁ ଆସୁଥିଲେ? ହୁଏତ କି ତାଙ୍କ ମନରେ କିଛି ପରିବର୍ତ୍ତନର ସମ୍ଭାବନା ସେମାନେ ଉଦ୍ୟୋଗ ମାନେ ହେଇଛି, ସେମାନେ ଆସୁଛନ୍ତି ଏ ଜାଗାକୁ, ପଲିଟିକ୍ସକୁ ଆସୁଛନ୍ତି। କିନ୍ତୁ ପଲିଟିକ୍ସକୁ ଆସିକି ତାପରେ ଗୋଟେ ଢାଞ୍ଚା ଭାଙ୍ଗିବାର ଅଛି, ପୁରୁଣା ଢାଞ୍ଚା ଯାହା ଅଛି ସେ ଢାଞ୍ଚା ଭାଙ୍ଗିବ। ତାପରେ ଗୋଟେ ପଲିଟିସିଆନର ସବୁଠୁ ବଡ଼ ସ୍କିଲ୍ ଗୋଟେ କମ୍ୟୁନିକେସନ୍ ସ୍କିଲ୍। ସେ ଯାଇକି ଗାଁ ଲୋକକୁ କମ୍ୟୁନିକେଟ୍ କରିକି କହିବ ଯେ ଗାଁର ପରିବର୍ତ୍ତନ କେମିତି କ'ଣ ଚିତ୍ର ଦେଖାଯାଇପାରିବ। କାରଣ ଆଗରୁ ଯେଉଁ ମଦ ଯେଉଁ କଥା କହୁଛ, ମଦ ମାଂସ ଦେଇ ଦେଇକି କେମିତି ସେମାନେ ଭୋଟ ହାତେଇ ନେଉଥିଲେ, ଯେଉଁ ପୁରୁଣା ଢାଞ୍ଚା ଅଛି ତାକୁ ସେମାନେ
କିନ୍ତୁ ଶେଷରେ ଆଉ ଗୋଟେ କଥା ଜାଣିବାକୁ ଚାହିଁବି, ସରପଞ୍ଚ ପ୍ରାର୍ଥୀ ପାଇଁ ଏତେ କାହିଁକି ଆଶାୟୀ ସମସ୍ତେ? ଜିଲ୍ଲା ପରିଷଦ ପାଇଁ ନାହିଁ କି ସମିତି ସଭ୍ୟ ପାଇଁ ନାହିଁ, କିନ୍ତୁ ସରପଞ୍ଚ ପାଇଁ କାହିଁକି ଆଶା?
ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ସରପଞ୍ଚଟା ହେଉଛି ସବୁଠୁ ସଶକ୍ତ, ସେ ହିଁ ଇଏ କରିବ, କାରଣ ତାଙ୍କ ପାଖରେ ଯେତେ କ୍ଷମତା ଅଛି ଆଉ ଜିଲ୍ଲା ପରିଷଦ ସଭ୍ୟ ପାଖରେ ସେତେ କ୍ଷମତା ନାହିଁ।
ଆଚ୍ଛା। ଓକେ।
ସେଥିପାଇଁ ସରପଞ୍ଚ ହିଁ ଗୋଟେ ରୋଲ୍ ମଡ଼େଲ୍ ହେଇପାରିବ ସେ ଗାଁରେ, କାରଣ ସିଏ ହିଁ ଚିତ୍ର ଦେଖେଇବ ଯେ ଏଇ ଗାଁରେ ମୁଁ ଏତିକି ଏହା ପରିବର୍ତ୍ତନ କଲି। କାରଣ ଅନେକ ସରପଞ୍ଚ ଅଛନ୍ତି ରୋଲ୍ ମଡ଼େଲ୍ ହେଇକି ସେମାନେ ଜାତୀୟ ସ୍ତରରେ ମାନେ ଆୱାର୍ଡ଼ ପାଉଛନ୍ତି, ସେମାନେ ହିଁ ରୋଲ୍ ମଡ଼େଲ୍ ହେଇପାରିବେ।
ସେଇଠି ଖାଲି ଗୋଟେ କଥା କହିବି, ତାକୁ ଆଡ଼୍ କରିବି ଯେ ଏକଥା ନୁହେଁ ଯେ ଏବେ ବି ଯେଉଁମାନେ ଥିଲେ ବା ଅତୀତରେ ବି ଥିଲେ ସମସ୍ତେ ଖରାପ।
ଓକେ।
ତା ଭିତରେ ବହୁତ ଭଲ ସରପଞ୍ଚ ଅଛନ୍ତି, ବହୁତ ଭଲ ୱାର୍ଡ଼ ମେମ୍ବର୍ସ ଅଛନ୍ତି, ବହୁତ ଭଲ ପଞ୍ଚାୟତ ସମିତି ସଦସ୍ୟ ଅଛନ୍ତି, ବହୁତ ଭଲ ଜିଲ୍ଲା ପରିଷଦ ସଦସ୍ୟ ମଧ୍ୟ ଅଛନ୍ତି। ସେମାନେ ବହୁତ ଭଲ କାମ ବି କରିଛନ୍ତି।
ଆଜ୍ଞା।
ତେଣୁ ସେଇମାନଙ୍କୁ ଆଦର୍ଶ କରିକି ବର୍ତ୍ତମାନର ଯେଉଁ ପିଢ଼ି, ସେଇମାନେ ଯଦି ଯିବେ, ସେମାନେ ବି ଭବିଷ୍ୟତରେ ନିହାତି
ତେଣୁ ଆମେ ନିଶ୍ଚିତ ଭାବରେ।
ହଁ, ସାର୍ଙ୍କ କଥାରେ ମୁଁ ଆଉ ଗୋଟେ ଯେ ନିର୍ବାଚନ
ମଡ଼େଲ ହେବେ।
ଓକେ, ସମୟ ବହୁତ କମ୍।
କମିଶନ ପୂର୍ବରୁ ପୂର୍ବ ନିର୍ବାଚନ କମିଶନ ଗୋଟେ ସ୍ପିଚ୍ରେ କହୁଥିଲେ ଯେ କି ଯେତେବେଳେ ଗୋଟେ ଫଙ୍କସନ୍ରେ ତାଳି ମାରି ସବୁ ରାଜନେତା ମାନେ ଚୋର, ସବୁ ରାଜନେତା ଖଣ୍ଟ, ସବୁ ରାଜନେତା ମାନେ ହେଉଛି ଦୁର୍ନୀତିଗ୍ରସ୍ତ, ସେଇ ସମୟରେ ସମସ୍ତେ ତାଳି ମାରିବାଟା ହିଁ ଖରାପ, ସେଟା ହେଉଛି ଡେମୋକ୍ରେସି ପାଇଁ ଖରାପ, ସେଟା ହେଉଛି ଅଶୁଭ, ସମସ୍ତେ ଖରାପ ନୁହନ୍ତି।
ଓକେ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ଆଲୋଚନା ପାଇଁ। ଆମ ସହିତ ଥିଲେ ରଞ୍ଜନ ମହାନ୍ତି, ଇଲେକ୍ସନ ୱାଚ୍ର ଓଡ଼ିଶା ସଂଯୋଜକ। ଆମ ସହିତ ଥିଲେ ସଙ୍ଗୀତା ପଣ୍ଡା, ଏବିଭିପିର ସେଣ୍ଟ୍ରାଲ ୱାର୍କିଂ କମିଟିର ସଦସ୍ୟ। ଆମ ସହିତ ଥିଲେ ବନ୍ଧୁ ସାମ୍ବାଦିକ ତାପସ ରଞ୍ଜନ ବେହେରା। ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଦର୍ଶକ ବନ୍ଧୁ, ପାଠ ମଣିଷକୁ କେବଳ ଶିକ୍ଷିତ କରିନଥାଏ, ପାରଙ୍ଗମୀ କରିଥାଏ। ଆଶା କରିବା ଉଚ୍ଚଶିକ୍ଷିତ ପ୍ରାର୍ଥୀମାନେ ଅଧିକରୁ ଅଧିକ ସଂଖ୍ୟାରେ ତୃଣମୂଳ ସ୍ତରରେ ପ୍ରାର୍ଥୀ ହୋଇ ନିର୍ବାଚନ ପରିବେଶକୁ ଅଧିକ ସଶକ୍ତ କରନ୍ତୁ। ତେବେ ଏହାକୁ ଜନତା କେତେ ଗ୍ରହଣ କରୁଛନ୍ତି ତାହା ହିଁ ସବୁଠୁ ବଡ଼ ନିର୍ଣ୍ଣାୟକ। ଏଥିପାଇଁ ତ କୁହାଯାଉଛି କି ଏଭଳି ସ୍ତରରେ ଯଦି ଭୋଟରମାନଙ୍କ ମତକୁ ଅପେକ୍ଷା ରହିଛି, କାହିଁକିନା ଭୋଟରମାନେ ତାଙ୍କର ମତାମତ କ'ଣ ଦେଉଛନ୍ତି। ଦର୍ଶକ ବନ୍ଧୁ, ଆପଣଙ୍କର କ'ଣ ମତାମତ ରହିଛି, ଆପଣ ଆମ କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣାନ୍ତୁ। ଆଜି ପାଇଁ ସମୟ ସରିଛି, ଆମର କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ନମସ୍କାର।